କେଉଁଠି ଅଛରେ, ଧାଇଁ ଆସ, ମୋର ଭଗବାନକୁ ଧରି ନେଇଯାଇଛନ୍ତି ରେ। ଆରେ ମାଜିତା ମାରିଆ, କ'ଣ ପାଇଲୁ? ମୋର ଭଗବାନକୁ ଧରେଇ ଦେଲୁ। 500 ଟଙ୍କା ବଡ଼ ହେଲା ତୋତେ। 500 ଟଙ୍କା ବଡ଼ ହେଲା ତୋତେ। କିଏ କୁଆଡ଼େ ଅଛ, ଧାଇଁ ଆସରେ, 500 ଟଙ୍କା ବଡ଼ ହେଲା ତାକୁ। ସେ ମୋ ଭଗବାନକୁ ଧରି ନେଇଯାଇଛି ରେ, ଆସି।
ଆଉ ପାଟି କରି କ'ଣ ପାଇବୁ ରେ ମା? କ'ଣ ପାଇବୁ ରେ ମା? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ଗଛ ପରା ଗଛ ବଂଶ ନଷ୍ଟ ହୁଏ।
ମୋର ଭଗବାନର କ'ଣ ହେବ ଧାନୀ ବାବା?
ଆଉ କ'ଣ ହେବ ରେ ମା? ଫାଶୀ କି ଜେଲ। ଲଢ଼େଇର ଦୁଇଟା କଥା ରେ ମା, ହାରିବା କି ଜିତିବା। ଯିଏ ଜିତେ ତା ନାଁ ଲେଖା ହୁଏ ଇତିହାସରେ। ଯିଏ ହାରେ ତା ନାଁ ଲେଖା ହୁଏ ମଣିଷର ରକ୍ତରେ, ତାର ଭୋକରେ, ତାର ଶୋଷରେ, ତାର ଦୀର୍ଘ ଶ୍ୱାସରେ।
ବିର୍ସା ବଇଁଶୀ ବଜେଇଦେଲେ ମଣିଷର ରକତ ଭିତରେ ମାଦଳ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଅ କରୁଥିଲା। ଆଜି ସେ ପିଞ୍ଜରାରେ ବାଘ ପରି ଉଠବସ ହେଉଛି। କୁଆଡ଼େ ଗଲା ତାର ସିଂହଠାଣି?
ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ରେ ମା। ମୁଣ୍ଡା ଜାତିଟା ସୁଖ ଚାହିଁଲା। ବିର୍ସା ଆଉ କରତା କ'ଣ?
ରାଞ୍ଚି ଜେଲ, ଜୁନ 9 ତାରିଖ, 1900 ମସିହା ସକାଳ।
ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ହେ ମୋର ଜନ୍ମଭୂମି, ଆଗୋ ମୋର ମା, ମୁଁ କଥା ଦେଇଥିଲି ମା ତୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା କ୍ୟାପ୍ଟେନ ରସିର ଚିତ୍କାର। ଏ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ଗନ୍ଧ। ମୋର ମୁଣ୍ଡା ବାହିନୀରେ ରେର ଗାର ତୁ କଣ ଶୁଣିପାରୁନାହୁଁ ମା? ତୁ ତ ଜାଣୁ ମା, ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା। ହେଲେ ଆଜି ସେସବୁ ଶେଷ ମା। ସବୁ
ପାଟି କରନ୍ତୁ।
ସବୁ ଶେଷ ମା। ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ ମା। ଓହୋ ଅମୂଲ୍ୟ, ତମେ କଣ ଫୋଡ଼ିଦେଲ? ମତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି।
ବିର୍ସା ଭଗବାନ କି ଧରିତ୍ରୀ ମା କି
ଜୟ! ଜୟ!
ଧରିତ୍ରୀ ମା କି
ଜୟ!
ବିର୍ସା ଭଗବାନ କି ଧରିତ୍ରୀ ମା କି
ଜୟ! ଜୟ!
ଏ ଲଢ଼େଇର ଶେଷ ନାହିଁ ମୁଣ୍ଡାମାନେ। ହାରି ଯାଇଥିବା ଲଢ଼େଇ ଶେଷ ହୁଏ ନା।
ସମାପ୍ତ।
ଏଇ ଅମୂଲ୍ୟ ଯାଇକି ମିଶିଗଲୁଣି ନା ଇଂରେଜ ସାଙ୍ଗରେ?